Hello friends, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଆସିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଆଜି ଯେଉଁ ଭିଡ଼ିଓଟି ଆମେ ଏଡ଼ିଟିଂ କରିବା ଯେଉଁ ଆପ୍ଲିକେସନ୍ରେ, ସେ ଆପ୍ଲିକେସନ୍ର ନାଁ ହେଉଛି ଆଲାଇଟ୍ ମୋସନ୍। ଯଦି ଆପଣଙ୍କ ଫୋନ୍ରେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ରୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିପାରିବେ। ତ ସର୍ବପ୍ରଥମେ କହି ରଖୁଛି କି ଯେଉଁ ଭିଡ଼ିଓଟି ଆମେ ଏଡ଼ିଟିଂ କରିବା, ତାର ବିଟ୍ ମାର୍କ ଏବଂ ସେପ୍ ଇଫେକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ବିଟ୍ ମାର୍କରେ ପାସୱାର୍ଡ଼ ପ୍ରୋଟେକ୍ଟ ଅଛି, ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିଲେ ପାସୱାର୍ଡ଼ଟିକୁ ଜାଣିପାରିବେ। ତ ଚାଲନ୍ତୁ ଆଗେ, ମୁଁ ତ ବିଟ୍ ମାର୍କକୁ ମୁଁ ଇମ୍ପୋର୍ଟ କରି ରଖିଛି ଅଲରେଡ଼ି ଆଲାଇଟ୍ ମୋସନ୍ରେ, ତ ଆପଣ ଡାଉନଲୋଡ଼୍ କରିକି ଇମ୍ପୋର୍ଟ କରିଦିଅନ୍ତୁ। ତ ସର୍ବପ୍ରଥମେ ଚାଲନ୍ତୁ ଆଲାଇଟ୍ ମୋସନ୍କୁ ଓପନ୍ କରିବା। ତ ଓପନ୍ ସରିବା ପରେ ସିମ୍ପଲ୍ ଏଠି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଦେଖୁଛି, ଦେଖିପାରୁଥିବେ ସେ song beat mark, song beat mark, ତ ସଙ୍ଗ ବିଟ୍ ମାର୍କ ଉପରେ କ୍ଲିକ୍। ତ ଦେଖିପାରୁଥିବେ ଏଠି ସବୁ ରେଡ଼୍ ରେଡ଼୍ର ସବୁ ଗୋଟେ ଗୋଟେ ଗାର ଦେଖାଉଛି। ତ ଏଇଠି ସବୁ ଫଟୋ ଲଗାଇବାର ଅଛି ଆମକୁ। ତ ଫାଷ୍ଟ କ'ଣ କରିବେ ନା, ଏଇଠି ଆମକୁ ଗୋଟେ ଫଟୋ ଲଗାଇବାର ଅଛି। ତ ସିମ୍ପଲ୍ ଫାଷ୍ଟ କ'ଣ କରିବେ ନା, ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ତ ଯେଉଁଠି ଆପଣଙ୍କର ଫଟୋ ଥିବ, ତ ଫଟୋଟି ଏଇଭଳି ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେନି, ଏଠି ରାଇଟ୍ ସାଇଡ଼୍ ଉପରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ତାପରେ ଦେଖନ୍ତୁ କ'ଣ କରିବେ। ତ ଏଇଠୁ ଏମିତି ସ୍କ୍ରଲ୍ କରି ପୁରା ଲାଷ୍ଟକୁ ପଳେଇ ଆସିବେ। ତ ଲାଷ୍ଟକୁ ଆସିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖିବେ, ଏଇଠୁ ସିଧା କରିଦେବେ ଯେ ଫଟୋଟି ଆପଣଙ୍କର ଭିଡ଼ିଓରେ ପୁରା ଲାଷ୍ଟରେ ଲାଗିଯିବ। ତ ଲାଗି ସାରିଲା ପରେ ସିମ୍ପଲ୍ ଦେଖନ୍ତୁ ଏଠି କ'ଣ କରିବେ ନା, ତାପରେ ଗୋଟେ ବର୍ଡ଼ର ଆଣ୍ଡ ସାଡ଼ୋର ଗୋଟେ ଅପସନ୍ ଅଛି। ତ ସିମ୍ପଲ୍ ଏଇଠି କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିସାରିଲା ପରେ ସେମିତି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ କରିସାରିଲା ପରେ ଏଇଠି କଲର୍ ଇଫେକ୍ଟ ଲେଖିଛି। ତ ସିମ୍ପଲି କଲର୍ ଇଫେକ୍ଟକୁ ଯାଇକି ଏଇଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖିବେ, ଏଇଟାକୁ ଏହା ଆଙ୍ଗୁଠି ଏପଟକୁ ଟାଣିବେ, ତ ଏଟାକୁ ଏପଟକୁ ଟାଣିବେ। ତ ମୁଁ ଲଗେଇକି ଦେଖେଇ ଦେଉଛି, ତ ଆପଣ ବି ଏହିପରି ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିବେ। ତ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ତ 3 ନମ୍ବର, 2 ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଇରେଜର ଅପସନ୍ ଦେଇଛି। ସିମ୍ପଲ୍ କ'ଣ କରିବେ ନା, ଏଇଟା ଟାଣି ପୁରା ତଳକୁ କରିଦେବେ, ସରି, ପୁରା ତଳକୁ କରିଦେବେ। ତ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଟା ଆଉ ଟିକେ ଉପରକୁ ଉଠେଇ ଦେଉଛି, ଭଲ ଲାଗିବ ଭିଡ଼ିଓଟି। ତ ଏମିତି କରିସାରିଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିବେ, କ'ଣ କରିବେ ନା, ସିମ୍ପଲ୍ ଉପରେ କ୍ଲିକ୍ କରିବେ, ଏବେ ଲାଷ୍ଟକୁ ଯାଇ ଏଇଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଇଏ ବି ଆପଣ ଯେମିତି ଫଟୋକୁ ଲଗେଇଥିଲେ, ତ ସିମ୍ପଲ୍ ଏଇଟାକୁ ବି ଲଗେଇଦେବେ। ତ ଏ ଟିକେ ବଡ଼ ହେଇଯାଇଛି, ତ ମୁଁ କାଟି ଦେଉଛି ଲେଫ୍ଟ ସାଇଡ଼୍ରୁ। ତ ଫାଷ୍ଟ କ'ଣ କରିବେ ନା, ତ ଫଟୋ ଇଫେକ୍ଟ ଲାଗି ସାରିଲା ପରେ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ ଆପଣ ଯଦି ଏଇଠି କେଉଁଠି ରଖିଥିବେ, ଆପଣଙ୍କର ଲୋଗୋ ରଖିଥିବେ, ତ ସିମ୍ପଲ୍ କ'ଣ କରିବେ ନା, ଲୋଗୋକୁ ଆଡ଼୍ କରିବେ। ତ ମୁଁ ଲୋଗୋ ଆଡ଼୍ କରିଦେଉଛି। ତ ଲୋଗୋ ଆଡ଼୍ କରିସାରିଲା ପରେ ତ ଆପଣ ବି ଯଦି ଏଇଭଳି ଲୋଗୋ ରଖିଥିବେ, ତ ଏମିତି କରିଦେବେ। ତ କରିସାରିଲା ପରେ ଏଇଟା ମୁଁ ଫୁଲ୍ ସ୍କ୍ରିନ୍ କରିଦେଉଛି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ମୁଁ ଏଇଠୁ ତାକୁ କାଟିଦେବି। ତ ସିମ୍ପଲ୍ ଦେଖିବେ, ସବୁ କାମ ବି ସରିଗଲା। ତାପରେ କ'ଣ କରିବା ନା, ଆମେ ଫଟୋରେ ଇଫେକ୍ଟ ପକାଇବା। ତ ଫଟୋର ଇଫେକ୍ଟ କେମିତି ପକାଇବା? ତ ସିମ୍ପଲ୍ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଲେଖିବେ RGB, RGB। ତ ଲେଖି ସାରିଲା ପରେ ସିମ୍ପଲ୍ ଏଇଠି ଗୋଟେ ଅପସନ୍ ଦେଖେଇଦେଲା, ଦେଖିବ। ତ ସିମ୍ପଲ୍ ଉପରେ ଚ୍ୟାନେଲ୍ ର୍ୟାମ୍ପର RGB ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଷ୍ଟାଣ୍ଡାର୍ଡ଼ ସେଟିଂକି କ୍ଲିକ୍ କରିଦେବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂକି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଦେଖେଇଛି। ତ ବିରେ ବି ଦେଖେଇଛି। ତ ବିରେ ସିମ୍ପଲ୍ ଆପଣ ଜିକୁ ଚୁଜ୍ କରିବେ। ତ ଜି ଚୁଜ୍ କରିସାରିଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ସିମ୍ପଲ୍ ଫାଷ୍ଟକୁ ପଳେଇ ଆସିବେ। ତ ଆପଣଙ୍କର ଏବେ ସବୁ କାମ ସରିଗଲା। ତ ଏବେ କ'ଣ କରିବେ ନା, ଏବେ ଲିରିକ୍ସ ଲେଖା ହେବ। ତ ଲିରିକ୍ସ ମୁଁ ମୋ ନୋଟପ୍ୟାଡ଼୍ରେ ଲେଖିକି ରଖିଛି, ତ ଆପଣଙ୍କୁ ବି ମୁଁ ସେଇଟା ସେୟାର କରିଦେବି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ବି ସେଇଠୁ ଲିରିକ୍ସ କପି କରିକି ଲେଖିପାରିବେ। ତ ଲିରିକ୍ସ ମୁଁ ଲେଖିଦେଉଛି। ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରି ଡବଲ୍ I ଉପରେ କ୍ଲିକ୍ କରିବେ। ଡବଲ୍ I ଉପରେ କ୍ଲିକ୍ କରିସାରିଲା ପରେ ଏଠି ଏଣ୍ଟର ଦେଖେଇବ। ତ ଏଠି ଏଇଠି ବି ଲେଖିଦେବେ। ତ ଆର ବିଟା ଯେଉଁଟା ଛୋଟ ଅଛି, ତ ବିଟାକୁ ବି ବଡ଼ ଲେଟର୍ରେ ଲେଖିଦେବେ। ଲେଖି ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି କଲର୍ ଆଣ୍ଡ ଫିଲ୍ ଯିବେ ସବା ଉପରେ। ତ ଯାଇସାରିଲା ପରେ ଏଠି କ'ଣ କରିବେ ନା, ବ୍ଲାକ୍ କଲର୍କୁ ଚୁଜ୍ କରିବେ। ତ ବ୍ଲାକ୍ କଲର୍କୁ ଚୁଜ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି ଅପସନ୍ ଅଛି, ଉପରେ କ୍ଲିକ୍ କରିଦେବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ କରିକି ସବୁ ଫଟାଫଟ। ତ ଏଠି ଦେଖିପାରୁଥିବେ, ତ ମୁଁ ସବୁ ଲିରିକ୍ସ ଲେଖିଦେଲି। ତ ଲିରିକ୍ସ ଲେଖିକି ମୁଁ ଫଣ୍ଟ ବି ଆଡ଼୍ କରିଦେଇଛି। ତ ଆପଣମାନେ ବି ଏଇଠି ଫଣ୍ଟ ଆଡ଼୍ କରିପାରିବେ। ଯେଉଁ ଲିରିକ୍ସ ଉପରେ କ୍ଲିକ୍ କରିବେ, ଲିରିକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଡବଲ୍ ଏର ଦେଖାଉଛି। ତ ଡବଲ୍ ଏ ଉପରେ କ୍ଲିକ୍ କଲା ପରେ ଏଇଠି ଉପରେ ଆପଣଙ୍କର ଫଣ୍ଟ ଦେଖାଇବ। ତ ଆପଣ ଏଠି ସିମ୍ପଲି ଏଇଠି ଫଣ୍ଟ ଉପରେ କ୍ଲିକ୍ କରି ଯେକୌଣସି ଗୋଟେ ଫଣ୍ଟକୁ ଆଡ଼୍ କରିଦେବେ। ତ ମୁଁ ଯେଉଁ ଫଣ୍ଟରେ ଲିରିକ୍ସ ଲେଖିଛି, ଯେଉଁ ଏଇ ଫଣ୍ଟରେ, ତ ଏ ଫଣ୍ଟର ଲିଙ୍କ୍ ମୁଁ ଦେଇଦେବି। ଏଇଠି ଅଛି ମୋର, ଏଇ ଦେଖିପାରୁଥିବେ ଏଇ ଫଣ୍ଟ। ତ ଏ ଫଣ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇ ଡାଉନଲୋଡ଼୍ କରିଦେବେ। ଫଣ୍ଟକୁ ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି ସେକ୍ ଇଫେକ୍ଟ ମୁଁ ଯେଉଁ ଗୋଟେ ଦେଇଛି, ସେକ୍ ଇଫେକ୍ଟ ଉପରକୁ ଯିବେ। ତ ମୁଁ ସେକ୍ ଇଫେକ୍ଟ, ତ ସିମ୍ପଲି ଏଠି କ'ଣ କରିବେ ନା, ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ଏଠି ଦେଖିପାରୁଥିବେ ଫଟୋ ଆଣ୍ଡ ଟେକ୍ସଟ ଇଫେକ୍ଟ। ତ ସିମ୍ପଲ୍ କ'ଣ କରିବେ ନା, ଏଠି ଫଟୋ ଆଣ୍ଡ ଟେକ୍ସଟ ଇଫେକ୍ଟ ଉପରକୁ ଯିବେ। ତ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ, ସରି, ଏଇଠି ଗୋଟେ ଟେକ୍ସର ଲେଖା ହେଇଛି ଗୋଟେ, ଦେଖିପାରୁଥିବେ। ତ ସିମ୍ପଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ତଳେ ଗୋଟେ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କରି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଯେଉଁ ପ୍ରୋଜେକ୍ଟ ଆପଣ ସହିତ ବନାଉଛନ୍ତି, ତ ତା ଉପରେ କ୍ଲିକ୍ କରିବେ। ସଙ୍ଗ ବିଟ୍ ମାର୍କ ବାଇ କ୍ରିଏସନ୍। ତ ବନେଇ ସାରି ସିମ୍ପଲ୍ କ'ଣ କରିବେ ନା, ଏଠି ଯେଉଁ ସବୁ ଫଣ୍ଟ ଏଠି ସବୁ ଆମର ଆଡ଼୍ ହେଇଛି, ଯେଉଁ ଲିରିକ୍ସ ଲେଖା ହେଇଛି, ସିମ୍ପଲି କ'ଣ କରିବେ ନା, ଲିରିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ସେମିତି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିଦେବେ। ଦେଖିପାରୁଥିବେ କେଉଁ ଭଳି ଟେକ୍ସଟଟି ଲାଗୁଛି, କେଉଁ ଭଳି ଇଫେକ୍ଟଟି। ତ ସିମ୍ପଲ୍ କ'ଣ କରିବେ ନା, ସବୁକୁ ଏମିତି ପେଷ୍ଟ କରିଦେବେ। ତ ସବୁ ଟେକ୍ସଟ ଉପରେ କ୍ଲିକ୍ କରି ସିମ୍ପଲ୍ କ'ଣ କରିବେ, ଏମିତି ପେଷ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରିକି ଦେଖେଇଦେଉଛି। ଏମିତି ଜଲ୍ଦି ଜଲ୍ଦି ଲଗେଇ ସାରିଲା ପରେ ତ ଦେଖିପାରୁଥିବେ, ମୁଁ ଲାଷ୍ଟ ଯାଏଁ ଲଗେଇ ଲଗେଇ ପଳେଇ ଆସିଲି। ତ ଦେଖିପାରୁଥିବେ, ଏଇଠି ମୁଁ ଚଲେଇକି ଥରେ ଦେଖେଇ ଦେଉଛି। ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା, ଲିରିକ୍ସ ଉପରେ ଇଫେକ୍ଟ ଲଗେଇ ସାରିଲା ପରେ ସିମ୍ପଲି ଏଠି କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରିବେ। ତ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଗୋଟେ ଅଛି। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରି ଏଠି ଗୋଟେ swipe here to move layer। ତ ସ୍ୱାଇପ୍ here two move ଲେୟର୍କୁ right ସାଇଡ଼୍କି ନେଇଯିବେ, ପୁରା ରାଇଟ୍ ସାଇଡ଼୍କି ନେଇଯିବେ। ତ ଫଟୋକୁ ପରଫେକ୍ଟଲି ଲଗେଇଦେବେ ଏଇଠି। ତ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଫାଷ୍ଟକୁ ପଳେଇବେ। ତ ଫାଷ୍ଟକୁ ଯାଇ କ'ଣ କରିବେ ନା, ଏଇଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ତ ସିମ୍ପଲି ପ୍ଲସ୍ ଉପରେ ପ୍ରେସ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଭିଡ଼ିଓଟି ଅଛି 21 ସେକେଣ୍ଡ। ତ ଆମେ ଏଇଠି 7 ସେକେଣ୍ଡରେ ଗୋଟେ ଦେବା। ତ ଏଇଠି ଆମର 7 ସେକେଣ୍ଡ ହେଇଗଲା। ତ 7 ସେକେଣ୍ଡରେ ଆଉ ଗୋଟେ ପ୍ଲସ୍ ଦେବେ। ତ 7 ସେକେଣ୍ଡରେ ଆଉ ଗୋଟେ ପ୍ଲସ୍ ଦେଇ ଫଟୋକୁ ପୁରା ଲେଫ୍ଟ ସାଇଡ଼୍କୁ ପୁରା କ୍ରସ୍ କରିଦେବେ। ପୁରା ସିଧା ରଖି ଲେଫ୍ଟ ସାଇଡ଼୍କୁ ନେଇ ଆସିବେ। ପୁଣି ଆଉ ଟିକେ ଆଗକୁ ଯିବେ, ପୁଣି 14 ସେକେଣ୍ଡରେ ଗୋଟେ ଦେଇଦେବେ। ତ 14 ସେକେଣ୍ଡରେ ଆଉ ଗୋଟେ ମୁଁ ଦେଇଦେଉଛି। ତ ଟିକେ ଏପଟ ସେପଟ ହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ପୁଣି ରାଇଟ୍ ସାଇଡ଼୍କି ନେଇଯିବେ। ତ ରାଇଟ୍ ସାଇଡ଼୍କି ନେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ପୁରା ଲାଷ୍ଟକୁ ପଳେଇବେ। ପୁରା ଲାଷ୍ଟକୁ ଯାଇ ଆଉ ଗୋଟେ ପ୍ଲସ୍ ଆଇକନ୍ରେ ଦେଇଦେବେ। ତ ପ୍ଲସ୍ ଦେଇଦେଇ ପୁଣି ଫଟୋକୁ ପୁରା ଲେଫ୍ଟକୁ ନେଇ ଆସିବେ। ତ ଦେଖୁଥିବେ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖୁଥିବେ, ତ ଠିକ୍ ଜାଣିପାରିବେ କେମିତି ହେଉଛି। ତ ଦେଖିବେ, ମୁଁ ଆଉ ଥରେ ଚଲେଇକି ଦେଖୁଛି କେଉଁ ଭଳିଆ ଦେଖିବ ଫଟୋଟି, କେଉଁ ଭଳି ସ୍କ୍ରଲ୍ ହେଉଛି, ସ୍ୱାଇପ୍ ହେଉଛି ଏପଟୁ ସେପଟୁ। ତ ସିମ୍ପଲି ଏତିକି କରିସାରିଲା ପରେ ସିମ୍ପଲି ଏଇଠି ଗୋଟେ ସେୟାର ଅପସନ୍ ଦେଖାଉଛି। ସେୟାର ଉପରେ କ୍ଲିକ୍ କରିକି ଏଇଠି ଏକ୍ସପୋର୍ଟ ଭିଡ଼ିଓ ରେଜୁଲେସନ୍ ଦେଖାଉଛି। ସିମ୍ପଲ୍ ଉପରେ କ୍ଲିକ୍ କରି 720 ଅଛି, 720 କରିଦେବେ। 720 କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ବ୍ୟାକ୍ ଆସିବେ। ତ ଏଟାକୁ ବି ଫୁଲ୍ କରିଦେବେ, ହାଇ ଲୋ କ୍ୱାଲିଟି। ତ ଆସିଲା ପରେ ସିମ୍ପଲ୍ ଏଠି ଏକ୍ସପୋର୍ଟ କରିଦେବେ। ମୁଁ ଏକ୍ସପୋର୍ଟ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲା। ତ କେଉଁ ଭଳି ଲାଗୁଛି ତ କମେଣ୍ଟରେ ଜଣାନ୍ତୁ।